ହାଇ, ହ୍ୟାଲୋ, ନମସ୍ତେ। ମୁଁ ୟୁବରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବର ଶର୍ମାଜୀରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିପରି ଆପଣ ନିଜ ବଡ଼ ଆଧାର କାର୍ଡକୁ ପିଭିସି କାର୍ଡରେ ପରିଣତ କରିପାରିବେ। ଅର୍ଥାତ୍ ଆମେ ବିଭିନ୍ନ ସମୟରେ ଡାଉନଲୋଡ କରିବା ସମୟରେ ବଡ଼ ଆଧାର କାର୍ଡଟି ଡାଉନଲୋଡ କରିଥାଉ, ଯାହାଫଳରେ ଆମେ ବିଭିନ୍ନ ଜାଗାକୁ ଯିବା ସମୟରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଉ। ତା ସହିତ ଏହାକୁ ଚିରିଯିବା, ହଜିଯିବା ଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେଣୁ ଆଜି ଆମେ ଜାଣିବା କିପରି ଆପଣ ନିଜ ଆଧାର କାର୍ଡକୁ କିପରି ପିଭିସି କାର୍ଡ ଅର୍ଥାତ୍ ପ୍ଲାଷ୍ଟିକ କାର୍ଡରେ ପରିଣତ କରିପାରିବେ, ଯାହାକି ଅତି ସହଜ ଆଉ ଖୁବ୍ କମ ସମୟ ଭିତରେ ହେଇଯିବ, ଆଉ ତାହା ମଧ୍ୟ ଖୁବ୍ ଅଳ୍ପ ପଇସାରେ। କିନ୍ତୁ ଅଧିକାଂଶ ଲୋକ ଏହା ବିଷୟରେ ଜାଣିନଥାନ୍ତି, ସଚେତନ ନଥାନ୍ତି, ତେଣୁ ବହୁତ ସାରା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା କିପରି ଆପଣ ନିଜ ବଡ଼ ଆଧାର କାର୍ଡକୁ ଛୋଟରେ ପରିଣତ କରିପାରିବେ, ତାହା ମଧ୍ୟ ପୁରା ଅରିଜିନାଲ ଭାବରେ। ଆଉ ଏଥିପାଇଁ କୌଣସି ସମୟ ଦରକାର ନାହିଁ, ଆପଣ ନିଜ କମ୍ପ୍ୟୁଟରରେ ବା ମୋବାଇଲରେ ଘରେ ବସି ଖୁବ୍ କମ ସମୟ ଭିତରେ କରିପାରିବେ। ତ ଚାଲନ୍ତୁ ଯିବା ଡେସ୍କଟପକୁ, ଦେଖିବା କିପରି ଭାବରେ ଆପଣ ଏହାକୁ ଡାଉନଲୋଡ କରିପାରିବେ।
ସର୍ବପ୍ରଥମେ ଆମେ ଗୁଗଲ କ୍ରୋମକୁ ଯିବା ଏବଂ ସେଠାରେ ଟାଇପ୍ କରିବା UIDAI। ତାକୁ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ କି ଅର୍ଡ଼ର ଆଧାର PVC card ଲେଖା ହେଇଥିବ। ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ଆଧାର ହୋମ୍ ପେଜ୍। ଏହାପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲେ ଆପଣ ଦେଖିବେ ଏଠାରେ ଆଧାର ନମ୍ବର ଆଉ ଏନରୋଲମେଣ୍ଟ ନମ୍ବର ଜରିଆରେ ଆପଣ ଆପଣଙ୍କର PVC କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଆପ୍ଲାଏ କରିପାରିବେ। ତାହା କରିବା ପାଇଁ ପ୍ରଥମ ଆପଣଙ୍କୁ ଆଧାର ନମ୍ବରଟିଏ ଦରକାର। ଆପଣଙ୍କର ପ୍ରଥମେ ଏଠାରେ ଆପଣଙ୍କର 12 ଡିଜିଟ୍ ବାଲା ଆଧାର ନମ୍ବରକୁ ଏଣ୍ଟ୍ରି କରିଦିଅନ୍ତୁ। ତାପରେ ଦେଖନ୍ତୁ କ୍ୟାପଚାର ଯେଉଁ ଅପସନ୍ ଅଛି, କ୍ୟାପଚାକୁ ଫୁଲଫିଲ୍ କରନ୍ତୁ। ତା ତଳକୁ ରହିଛି ଆପଣଙ୍କର ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ସଂଲଗ୍ନ ହୋଇକି ଅଛି, ସେଇ ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏଇଭଳିଆ ଗୋଟେ OTP ଯିବ। ତ OTPକୁ ପୁଣି ଥରେ ମାଗିକି ବା ଆପଣଙ୍କ ପାଖରେ ଯଦି ମୋବାଇଲ ଥାଏ, ମୋବାଇଲକୁ ଦେଖିକି ଭେରିଫାଇ କରିନିଅନ୍ତୁ। ଟର୍ମ ଆଣ୍ଡ କଣ୍ଡିସନକୁ ଟିକ୍ କରିଦିଅନ୍ତୁ, ତାପରେ ଭେରିଫାଇ କରିନିଅନ୍ତୁ। OTP verify ହେଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ ପେଜ୍ ଦେଖାଯିବ, ଅର୍ଥାତ୍ ମେକ୍ ପେମେଣ୍ଟର ଅପସନ୍ ଆସିବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ, କେଉଁ ଦ୍ୱାରା ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ସେ SBI ହେଉ ବା ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ ବା ଅଲଗା ବିଭିନ୍ନ ସାରା ଅପସନ୍ ଦେଖାଯିବ। ଆଉ ସେଠାରେ ଆପଣ ଚୁଜ୍ କରନ୍ତୁ କେଉଁ ମେଥଡ଼ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ ପେମେଣ୍ଟ ହେଉଛି ମାତ୍ର 50 ଟଙ୍କା। ଆପଣ ଯେଉଁ ମେଥଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ଚୁଜ୍ କରନ୍ତୁ ଏବଂ 50 ଟଙ୍କା ସେଠି ପେମେଣ୍ଟ କରିଦିଅନ୍ତୁ। ଏଠାରେ ପେମେଣ୍ଟ କଲା ପରେ ଆପଣଙ୍କ PVC ଆଧାର କାର୍ଡ଼ଟି ଜେନେରେଟ୍ ହେଇଯିବ ଏବଂ ଗୋଟେ ୱିକ୍ ଭିତରେ ଆପଣଙ୍କ ଘରେ ଆସି ପହଞ୍ଚିଯିବ। ତାପରେ ଆପଣ ମଧ୍ୟ ଏଠାରେ କନଫର୍ମେସନ୍ ପାଇଁ ଗୋଟେ ରିସିପ୍ଟ ପାଇପାରିବେ ଯେ ଆପଣ କେଉଁ ମେଥଡ଼ରେ କେମିତି ଭାବରେ ଆକୁ ପେମେଣ୍ଟ କରିଛନ୍ତି ଆଉ କେତେ ଟଙ୍କା ପେମେଣ୍ଟ କରିଛନ୍ତି, ତାର ରିସିପ୍ଟ ମଧ୍ୟ ଆପଣ ଏଠାରୁ ଡାଉନଲୋଡ଼ କରିପାରିବେ।
ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସେ। ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।